ସେଦିନ ଥାଏ ପୂର୍ଣ୍ଣମୀର ରାତି। ଝିଙ୍କାରିମାନଙ୍କର ଝିଁ ଝିଁ ଶବ୍ଦରେ ରାତିଟି ବଡ଼ ଭୟଙ୍କର ଲାଗୁଥାଏ। ସେଇଦିନ ସନ୍ଧ୍ୟାବେଳେ ତାଙ୍କ ଆଈଙ୍କର ଦେହାନ୍ତ ଘଟିଥାଏ। ସେଇ ସମୟରେ ମୁଁ ପୋଖରୀରେ ଲୁଗା ବିଛି ଧୋଇବା ପାଇଁ ଯାଇଥିଲି। ସେଠାରେ ଯାଇ ପାପୁନି ବାପା ପହଞ୍ଚି ମୋତେ କହିଲେ ଯେ ଆଈ ଚାଲିଗଲେ, ମୋତେ ବର୍ତ୍ତମାନ ଆଈଙ୍କ ଘରକୁ ଯିବାକୁ ହେବ, ଶବ ସତ୍କାର କରି ପୁଣି ମୁଁ ଫେରି ଆସିବି। ଆମେ ଆସି ପୋଖରୀରୁ ଘରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଗଲେ। ସେତେବେଳକୁ ମୋ ସାନ ପୁଅ 4 ମାସର ହେଇଥାଏ। ତାପରେ ମୋ ବଡ଼ ପୁଅ 5 ବର୍ଷର ହେଇଥାଏ। ତାକୁ ଖାଇବାକୁ ଦେଇ ଶୁଏଇଦେଲି, କବାଟ ଦେଇଦେଲି। ସେଦିନ ରାତିଟି ବଡ଼ ଭୟଙ୍କର ଲାଗୁଥାଏ, ମୋତେ ଭାରି ଡର ଡର ଲାଗୁଥାଏ। ତଥାପି ମା ଛୁଆ 3 ଜଣ ଆମେ ଶୋଇପଡ଼ିଲୁ। ରାତି 1, 1:30, 2ଟା ପାଖାପାଖି ହେବ। ଠିକ୍ ସେତିକି ବେଳେ କରେଣ୍ଟ ଚାଲିଗଲା। କରେଣ୍ଟ ଯିବା ପରେ ଭାରି ଗରମ ଲାଗିଲା। ଗରମ ଲାଗିଲା ବୋଲି ମୁଁ ଉଠି ପଡ଼ି ଝରକାଟିକୁ ଖୋଲିଦେଲି। ଝରକାରେ ଥଣ୍ଡା ପବନ ବହି ଆସିଲା, ଟିକେ ଭଲ ଲାଗିଲା। ପିଲାମାନେ ଶୋଇଥାନ୍ତି, ମୁଁ ଖଟରେ ବସିଥାଏ। ମନେ ମନେ ଭାବୁଥାଏ, ଭାରି ଭୟ ଲାଗୁଛି, ସିଏ ତ ଘରେ ନାହାନ୍ତି। କିଛି ସମୟ ପରେ ମୁଁ ରାସ୍ତାକୁ ଚାହିଁଥାଏ। ସେଇ ଝରକା ବାଟେ ସେଇ ବାଡ଼ ପାଖ ଦେଇ କେହି ଜଣେ ଲୋକ ଆସୁଥିବାର ମୁଁ ଅନୁଭବ କଲି। ଦେଖିଲି କେହି ଜଣେ ଲୋକ ଧୀରେ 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 ଆସୁଛି। ସେତେବେଳେ କାଠ ବାଉଁଶରେ ଏକ ଧଡ଼ା ତିଆରି ହେଇଥାଏ। ସେଇ ଧଡ଼ାଟି ବନ୍ଦ ଥାଏ। ସେ ଲୋକଟି ସେଇ ଧଡ଼ା ଭିତରେ ପଶି ଚାଲି ଆସିଲା। ମୁଁ ତାକୁ ଏକ ଧ୍ୟାନରେ ଚାହିଁଛି, ଯଦି ଇଏ ମଣିଷ ତେବେ ଏ ଧଡ଼ା ଭିତରେ ପଶିକି କେମିତି ଚାଲି ଆସିଲା ସେ? କିଛି ସମୟ ପରେ ସେ ଆସି ପହଞ୍ଚିଲା ଆମ ଦାଣ୍ଡରେ ଥିବା ଏକ ଚଉରା ପାଖରେ। ଚଉରା ପାଖରେ ସେ ପାଖକୁ ନ ଯାଇ ଲୁଗାକୁ ଏମିତି ଜାକି ଧରି ଏମିତି ବୁଲି ବୁଲି କରି ଆସିଲା। ଠିକ୍ ଝରକା ପାଖରେ ଆସି ସେ ପହଞ୍ଚିଗଲା। ସେ ଝରକା ଠାରୁ 2-3 ମିଟର ଦୂରରେ ଛିଡ଼ା ହେଇଥାଏ। ମୁଁ ତାକୁ ସ୍ପଷ୍ଟ ଭାବରେ ଦେଖିପାରୁଥାଏ ଜହ୍ନ ଆଲୁଅରେ। ସେ ଏକ କଫି କଲର୍ର ଲୁଗା ପିନ୍ଧିଥାଏ। ବଡ଼ ବଡ଼ ଫୁଲ ପଡ଼ିଥାଏ, ଧଳା ରଙ୍ଗର ଫୁଲ ପଡ଼ିଥାଏ ସେ ଲୁଗାରେ। ମୁଣ୍ଡର ବାଳ ସବୁ ଝାମ୍ପୁ ଝାମ୍ପୁ ହେଇ ତା ଆଗକୁ ଝୁମ୍ପି ପଡ଼ିଥାଏ। ସେ ସେଇଠି ଏମିତି ଛିଡ଼ା ହେଇ ମୁଣ୍ଡ ହଲଉଥାଏ ଏବଂ ଭାରି ମଧୁର ସ୍ୱରରେ ମୋତେ ଡାକୁଥାଏ। ସେ ଏମିତି ଏମିତି ମଧୁର ସ୍ୱରରେ ଡାକୁଥାଏ ଯେ ସେ ଡାକ ଯିଏ ବି ଶୁଣିବ ଉଠିକି ଚାଲିଯିବ। ସେ ଖୁବ୍ ମଧୁର ଥିଲା ସେ ଡାକ। ସେ ଡାକୁଥିଲା, ଆ ଆ ଆ ଆ, ଏମିତି ସୁନ୍ଦର ଭାବରେ ସେ ଡାକୁଥାଏ। ତା'ର ଦୁଇଟା ଡାକରେ ମୁଁ ଖଟରୁ ଉଠି ପଡ଼ିଲି। ଯେମିତି ସେ ଡାକ ମୋତେ ଚୁମ୍ବକ ଭଳି ଟାଣି ନେଉଛି। ସେ ଡାକ ମୋତେ ଚୁମ୍ବକ ଭଳି ଟାଣି ନେଲା ଝରକା ରେଲିଂ ପାଖକୁ। ମୁଁ ଅନୁଭବ କରୁଥାଏ, ମନେ ମନେ ଭାବୁଥାଏ, ଯଦି ସେ ଭୂତ ହେଇଥିବ ତେବେ 3 ଥର ନିଶ୍ଚୟ ଡାକିବ। କିନ୍ତୁ ସେ 5 ଥର ଡାକିଲା, ଆ ଆ ଆ, ଏମିତି 5 ଥର ଡାକିଲା। ଏତେ ମଧୁର ଥିଲା ସେ ଡାକ। ସେ ଡାକରେ ସମସ୍ତେ ତରଳି ଯିବେ। ଆଉ ଯେମିତି ଚୁମ୍ବକୀୟ ଶକ୍ତି ଥିଲା ସେ ଡାକରେ, ସେ ମୋତେ ଝରକା ପାଖକୁ ଟାଣି ନେଉଥାଏ। ତଥାପି ମୁଁ ଝରକା ପାଖରେ ଯାଇ ପହଞ୍ଚିଗଲି। ଝରକା ରେଲିଂକି ଜୋରରେ ଧରିଥାଏ ମୁଁ। ସେତେବେଳକୁ ଗୋଡ଼ ହାତ ସବୁ ଥରୁଥାଏ, ତଣ୍ଟି ଶୁଖି ଯାଉଥାଏ, ପାଟିରୁ କଥା ବାହାରୁ ନଥାଏ। ମୁଁ ଗୋଟା ପଣେ ଥରୁଥାଏ। ସାହସ କରି ଛେପ ପକାଇବାକୁ ଚେଷ୍ଟା କଲି। ଭାବିଲି ଭୂତ ଉପରକୁ ଛେପ ପକାଇଦେଲେ କାଳେ ସେ ପଳେଇଯିବ। ମୁଁ ବହୁ ଚେଷ୍ଟା କଲି ପାଟିରୁ କିଛି ଛେପ ବାହାର କରି ପକାଇବା ପାଇଁ। ଥୁ ଥୁ ଏମିତି ଛେପ ପକାଉଥାଏ, କିନ୍ତୁ ମୋ ପାଟିରୁ ଛେପ ବାହାରୁ ନଥାଏ। 2-3 ଥର ଏମିତି ଥୁ ଥୁ କଲା ପରେ ସେ ପଛକୁ ଫେରିଲା। ପଛେଇ ପଛେଇ କିଛି ବାଟ ଘୁଞ୍ଚିଗଲା, ଯେମିତି ତା ଉପରେ ଛେପ ନ ପଡ଼ୁ। ତାପରେ ପୁଣି ସେ ବୁଲି ପଡ଼ି ଚାଲିବାକୁ ଲାଗିଲା। ସେଇ ଧଡ଼ା ବାଟ ଦେଇ ପୁଣି ତାରି ଭିତରେ ପଶି ସେ ସେପଟକୁ ଚାଲିଗଲା। ସେପଟରେ ଯାଇ ପହଞ୍ଚି ଟିକେ ଟିକେ ତେଢ଼େଇ ତେଢ଼େଇ ଚାହୁଁଥାଏ ଏପଟକୁ। ତାପରେ ସେ ଚାଲିଗଲା। କିଛି ସମୟ ପରେ ମୁଁ ଅନୁଭବ କଲି ମୋ ଦେହ ହାତରୁ ଝାଳ ନିଗିଡ଼ି ପଡ଼ୁଛି। ମୁଁ ଭୟରେ ଥରିବାକୁ ଲାଗିଲି। ଏପଟ ଘରେ ଟେପ୍ ରେକର୍ଡ଼ଟି ଥାଏ। ମୁଁ ଭାବିଲି ଟେପ୍ ରେକର୍ଡ଼ଟି ଆଣି ବଜେଇଦେବି, ହନୁମାନ ଚାଳିଶା ବାଜିଲେ ଭୂତ ଭୟ ଦୂର ହେଇଯାଏ। କବାଟ ଖୋଲି ଏପଟ ଘରକୁ ଆସିଲି। ଅନ୍ଧାରରେ ଧରିକି ଧାଇଁକି ଚାଲି ଯାଉଥିଲି, ଲାଇନ୍ ବି ଆସିଗଲା। ଡେକ୍ ଲଗେଇଦେଲି, ଟେପ୍ ରେକର୍ଡ଼ଟି ବାଜିଲା। ସେତେବେଳକୁ ରାତି 4ଟା ପାଖାପାଖି ହେବ। ସେଇ ସମୟରେ ମୋତେ ଟିକେ ନିଦ ହେଇଯାଇଛି। ମୋ ନିଦ ଭାଙ୍ଗିଲା ବେଳକୁ ସେତେବେଳକୁ ଦିନ 8ଟା ବାଜିଲାଣି। ମୁଁ ଦାଣ୍ଡ କବାଟ ଖୋଲି ବାହାରକୁ ଗଲି। ବାହାରେ ଯାଇ ଦେଖିଲି ଆମ ଗାଁ ପାଖର ସ୍ତ୍ରୀ ଲୋକ ଜଣେ ଗାଈ ଛାଡ଼ିବାକୁ ବିଲ ପାଖକୁ ଆସିଛନ୍ତି। ମୁଁ ତାଙ୍କୁ ଡାକି ଆଣି ସବୁ କଥା କହିଲି ଯେ କାଲି ରାତିରେ ଏମିତି ଜଣେ ସ୍ତ୍ରୀ ଲୋକ ଆସି ମୋତେ ଡାକୁଥିଲେ ବୋଲି। ସିଏ ମୋତେ ସବୁ କଥା ବୁଝେଇ କହିଲେ, ଏଇ ପାଖରେ ଜଣେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିଛି। ସିଏ ବି ସମସ୍ତଙ୍କୁ ଡରଉଛି, ସମସ୍ତଙ୍କୁ ଡାକୁଛି ମଧ୍ୟ। ରାତିରେ ଶୋଇଥିବା ଅବସ୍ଥାରେ ଯଦି ସେ ଡାକିବ ନା, ତେବେ ନିଦ ବାଉଳାରେ ଉଠି କେବେ ଚାଲିଯିବୁ ନାହିଁ, ମନେ ରଖିବୁ ମୋ କଥା। ଏମିତି କହି ସେଇ ବୁଢ଼ୀ ଲୋକ ଜଣକ ତାଙ୍କ ବାଟରେ ଚାଲିଗଲେ। ମୁଁ ଆଗରୁ କେବେ ଭୂତ ପ୍ରେତରେ ବିଶ୍ୱାସ କରୁନଥିଲି। ଯେଉଁଦିନଠାରୁ ଏଇ ଘଟଣା ମୋ ସହିତ ଘଟିଲା, ସେବେଠାରୁ ମୁଁ ଭାବିଲି ଯେ ଭୂତ ପ୍ରେତ ଜଗତ ବୋଲି କିଛି ଗୋଟେ ଅଛି। ଭାଗ୍ୟ ଭଲ ଯେ ମୁଁ ଶୋଇନଥିଲି, ଚେଇଁଥିଲି। ଯଦି ମୁଁ ଶୋଇ ପଡ଼ିଥାନ୍ତି, ତେବେ ସେ ଭୂତ ମୋତେ ଡାକିଥାନ୍ତା ଆଉ ମୁଁ ନିଦ ବାଉଳାରେ ଉଠି ତା ପଛେ ପଛେ କବାଟ ଖୋଲି ଚାଲି ଯାଇଥାନ୍ତି। ଏମିତି ଆଗରୁ ମୁଁ ବହୁତ କଥା ଶୁଣିଛି ଯେ ଭୂତ ଡାକେ। ସତରେ କ'ଣ ଭୂତ ଡାକେ? ମୁଁ କେବେ ବିଶ୍ୱାସ କରୁନଥିଲି। ଯେଉଁଦିନ ଏ ଘଟଣା ମୋ ସହିତ ଘଟିଲା, ସେଇଦିନଠାରୁ ମୁଁ ବିଶ୍ୱାସ କରୁଛି ଯେ ଭୂତ ଡାକେ, ନିଶ୍ଚିତ ଡାକେ। ଆଉ ଆମେ ଅବଚେତନ ମନ ଭିତରେ ଉଠି ପଡ଼ି ବାହାରକୁ ଚାଲିଯାଉ।